ଲଗାତାର ପଞ୍ଚମ ଦିନରେ ଖସିଲା ସୁନା ଓ ରୂପାର ଦର। ଗତ 5 ଦିନ ହେଲା ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ମୂଲ୍ୟ ହ୍ରାସ ଏବେ ଗ୍ରାହକମାନଙ୍କୁ ବେଶ ଆନନ୍ଦ ଦେଇଛି ଏବଂ ସୁହାଇଛି। ବିବାହ ଋତୁରେ ମୂଲ୍ୟ ହ୍ରାସ ବଜାରରେ ସୁନା ଗହଣାର ଚାହିଦା ମଧ୍ୟ ବୃଦ୍ଧି କରିଛି। ଚଳିତ କାରବାର ସପ୍ତାହ ପ୍ରଥମ ଦିନରେ ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ବେଶ ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର ଲଗାତାର ପଞ୍ଚମ ଦିନ ମଧ୍ୟ ବଜାରରେ ମୂଲ୍ୟ କମ୍ ହେବା ଗ୍ରାହକମାନଙ୍କର ଲାଗି ଏକ ଅଫର ଭଳି ପାଲଟି ଯାଇଛି। ତେବେ ସୋମବାର ସୁନା ପ୍ରତି 10 ଗ୍ରାମକୁ 397 ଟଙ୍କା ଖସିଯାଇଛି ଏବଂ ଶସ୍ତା ମଧ୍ୟ ହୋଇଛି। ସେହି ଅନୁସାରେ ରୂପା କେଜି ପିଛା ଦରରେ ମଧ୍ୟ 1519 ଟଙ୍କା କମ୍ ହୋଇଛି। ଏହା ପୂର୍ବରୁ ଗତ ଶୁକ୍ରବାର ସୁନା 10 ଗ୍ରାମରେ 66 ଟଙ୍କା ଏବଂ ରୂପା କେଜି ପିଛା 645 ଟଙ୍କା କମ୍ ହୋଇଥିଲା। ତେବେ ମଙ୍ଗଳବାରରେ ମୂଲ୍ୟ କମ୍ ହେବା ପରେ ସୁନା ଆଇଟମ୍ ହାଇ ଦରରୁ 4123 ଏବଂ ରୂପା 14,814 ଟଙ୍କା କମ୍ ହୋଇଯାଇଛି। ତେବେ ସୋମବାର ସୁନା ପ୍ରତି 10 ଗ୍ରାମକୁ 397 ଟଙ୍କା କମ୍ ହେବା ଯୋଗୁଁ 52,077 ଟଙ୍କାରେ କାରବାର ହୋଇଛି। ତେବେ ଏହା ପୂର୍ବରୁ ଗତ ଶୁକ୍ରବାର 52,774 ଟଙ୍କାରେ କାରବାର ହୋଇଥିଲା। ତେବେ ଏ ତ ଗଲା 24 କ୍ୟାରେଟ ସୁନା ଦର। ତେବେ ସେହି ସମୟରେ 23 ଏବଂ 22 କ୍ୟାରେଟ ସୁନା କେତେ ଦରରେ କାରବାର ହୋଇଛି, ଆସନ୍ତୁ ଜାଣିବା। 23 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମକୁ 396 ଟଙ୍କା ଶସ୍ତା ହୋଇଛି, ଯାହାକି ମୂଲ୍ୟ ରହିଛି 51,868 ଟଙ୍କା ଦରରେ କାରବାର ହେଉଛି। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 363 ଟଙ୍କା ଶସ୍ତା ହୋଇଯିବା ଯୋଗୁଁ 47,703 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ତେବେ ସେହିପରି 18 କ୍ୟାରେଟ ବାଲା ସୁନା 10 ଗ୍ରାମ ପିଛା 298 ଟଙ୍କା ଶସ୍ତା ହେବା ଯୋଗୁଁ 39,058 ଟଙ୍କା ଏବଂ 14 କ୍ୟାରେଟ ସୁନା 10 ଗ୍ରାମ ପିଛା 232 ଟଙ୍କା ଶସ୍ତା ହେବା ଯୋଗୁଁ 30,465 ଟଙ୍କାରେ କାରବାର ହୋଇଛି। ଫଳରେ ଅଲ୍ ଟାଇମ୍ ହାଇରୁ ସୁନା 4123 ଟଙ୍କା ଶସ୍ତା ହୋଇଛି। ତେବେ ଆପଣଙ୍କର ପସନ୍ଦ ସୁନା ଯଦି, ଆପଣ ଯଥାଶୀଘ୍ର ସୁନାକୁ କିଣି ନିଅନ୍ତୁ। ଏହି ବିବାହ ଋତୁରେ ସୁନାର ଚାହିଦା ବହୁତ ଅଧିକ ରହିଛି ଏବଂ ଦର ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଯଦି ସୁନା କିଣିବାର ସଉକ ରହିଛି ଏବଂ ଆପଣ ସୁନା କିଣିବା ପାଇଁ ମଧ୍ୟ ଯଦି ଏହି ସମୟରେ ଚାହୁଁଛନ୍ତି, ତେବେ ଜଲ୍ଦି ଯାଇ ସୁନାକୁ କିଣି ନିଅନ୍ତୁ, କାରଣ ରେଟ୍ ବର୍ତ୍ତମାନ ବହୁତ ଶସ୍ତା ହୋଇଛି। ତେବେ ଏହିଭଳି ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ଆଉ ଯଦି ଆଗରୁ ଆମ ଚ୍ୟାନେଲକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ଏବଂ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଅପଡ଼େଟ୍ରେ। Thank you.